ଇରାନ ନିକଟରେ ପହଞ୍ଚି ସାରିଛି ବଡ଼ ଯୁଦ୍ଧ ଜାହାଜ। ଆରବ ସାଗରରେ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ। ଇରାନ ଉପରେ ଆକ୍ରମଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଯେକୌଣସି ସମୟରେ ଇରାନ ଉପରେ ଆକ୍ରମଣ ହୋଇପାରେ। ଆବ୍ରାହମ ଲିଙ୍କନ ଶକ୍ତି ଆଗରେ ଇରାନ ଫିକା ପଡ଼ିଯାଇପାରେ। ଯେହେତୁ ଟାର୍ଗେଟ ଲକ୍ କରିସାରିଛି ଆବ୍ରାହମ ଲିଙ୍କନ, କେତେବେଳେ ବି ଧସିପାରେ ଖାମନେଇଙ୍କ ଗଡ଼। ଆକ୍ରମଣର କଡ଼ା ଜବାବ ଦେଇ କହିଛି ଇରାନ ଯେ ତେହେରାନରେ ଆଲର୍ଟ ମୋଡରେ ବି ଇରାନ ଆର୍ମି ଅଛନ୍ତି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି, ପାରସାଗର ଅଞ୍ଚଳରେ ଆମେରିକାର ସବୁଠାରୁ ବିଧ୍ୱଂସୀ ଶକ୍ତି ରଖିଥିବା USS Abraham Lincoln aircraft carrier ସହ 3ଟି ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ବର୍ତ୍ତମାନ ପହଞ୍ଚି ସାରିଛି। ତେବେ ଯେମିତି ଭାବରେ ସୁରକ୍ଷା କାରଣରୁ ଆମେରିକା ସମୁଦ୍ରରେ ଏପରି ସୈନ୍ୟ ମୋର୍ଚ୍ଚା ଖୋଲି ଦେଇଥିବା ସୂଚନା ମିଳୁଛି। ଏକଥା ବି କୁହାଯାଉଛି କି ଇରାନର କେଉଁ କେଉଁ ସ୍ଥାନ ଉପରେ ଆକ୍ରମଣ ହେବ ତାର ଟାର୍ଗେଟ ଲକ୍ ହୋଇସାରିଛି। ଏହି ସପ୍ତାହରେ ଇରାନ ଉପରେ ଭୟଙ୍କର ଆକ୍ରମଣ କରିପାରେ ଆମେରିକା। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ 1979 ମସିହା ପରି ସମାନ ଅସ୍ଥିରତା ଦେଇକି ଇରାନ ଗତି କରୁଛି। ଦେଶ ଏବେ ପ୍ରବଳ ଆର୍ଥିକ ଅସ୍ଥିରତା ଭିତରେ ଚାଲିଛି। ସରକାର ବି ସ୍ଥିତି ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି। ଏହି ସମୟରେ ଇରାନରେ ଖାମନେଇ ସରକାରର ପତନ ନେଇ ବ୍ଲୁପ୍ରିଣ୍ଟ ରଚନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଇରାନ ବି ଆମେରିକାକୁ ଖୋଲା ଚେତାବନୀ ଦେଇଛି। ଇରାନ ଉପରେ କୌଣସି ପ୍ରକାର ଛୋଟ ହେଉ କିମ୍ବା ସୀମିତ ଆକ୍ରମଣ ହେଉ, ତାକୁ ପୂର୍ଣ୍ଣାଙ୍ଗ ଯୁଦ୍ଧ ବୋଲି ଧରି ନିଆଯିବ ବୋଲି ଖାମନେଇ କହିସାରିଛନ୍ତି। ଆଉ ଏହାର ଜବାବ ଅତ୍ୟନ୍ତ କଠୋର ହେବ। ଏହାକୁ ନେଇ ଇରାନ ତାର ସେନାକୁ ହାଇ ଆଲର୍ଟରେ ରଖିଛି। ଯେଉଁପରି ଭାବରେ ଇରାନର ବର୍ତ୍ତମାନ ଆଭ୍ୟନ୍ତରୀଣ ସ୍ଥିତି ଅଛି ଏବଂ ତା ସହିତ ଆମେରିକାର ଯେଉଁ ମନସା ରହିଛି, ଆମେରିକା ଇରାନର ଖାମନେଇ ସରକାରକୁ ଗାଦିଚ୍ୟୁତ କରିବାକୁ ବର୍ତ୍ତମାନ ଇଚ୍ଛା କରୁଛି ଏବଂ ସେହି କ୍ରମରେ ଯେମିତି ଭାବରେ ମହାସାଗରରେ ନିଜର ଗୋଟିଏ ପରେ ଗୋଟିଏ ବିଧ୍ୱଂସୀ ଯୁଦ୍ଧ ଜାହାଜକୁ ଆଲର୍ଟ ମୋଡ ରଖିଛି। ବିଶେଷ ଭାବରେ ଯେଉଁ ୟୁଏସ୍ଏସ୍ କଥା ଆମେ କହୁଛେ, ଆବ୍ରାହମ ଲିଙ୍କନ କଥା, ଆବ୍ରାହମ ଲିଙ୍କନରେ 90ଟି ରହିପାରିବେ ଏୟାରକ୍ରାଫ୍ଟ ଯେମିତି ଭାବରେ ଏବଂ ତା ସହିତ 3ଟି ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ବି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭାରତ ସାଗର ଅଞ୍ଚଳରେ। ତେବେ ଅନ୍ୟପକ୍ଷରେ ସୁରକ୍ଷା କାରଣରୁ ଆମେରିକା ସମୁଦ୍ରରେ ଏପରି ସୈନ୍ୟ ମୋର୍ଚ୍ଚା ଖୋଲି ଦେଇଥିବା ନେଇକି ସୂଚନା ମିଳୁଛି। ଯୁଦ୍ଧ ଆଶଙ୍କା ବର୍ତ୍ତମାନ ଘନୀଭୂତ ହୋଇସାରିଛି। ଆମେ ତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଏୟାରକ୍ରାଫ୍ଟ ନିଜକୁ ସଜାଡ଼ି ନେଲେଣି ଏବଂ ସବୁ ପ୍ରକାର ବିଧ୍ୱଂସୀ କ୍ଷେପଣାସ୍ତ୍ର ସହ ବର୍ତ୍ତମାନ ସମସ୍ତେ ରେଡି ହୋଇ ଅଛନ୍ତି ଆମେରିକା ତରଫରୁ। କେବଳ ସେମାନେ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି, ଆଲର୍ଟ ମୋଡରେ ଅଛନ୍ତି, ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଏବଂ ଏକଥା ବି କୁହାଯାଉଛି କି ଟାର୍ଗେଟ ଲକ୍ ହୋଇସାରିଛି, କେଉଁ କେଉଁ ଅଞ୍ଚଳକୁ ଆକ୍ରମଣ କରାଯିବ ଇରାନର।
ଆବ୍ରାହମ ଲିଙ୍କନ ହେଉଛି ଗୋଟେ କ୍ୟାରିୟର ବ୍ୟାଟଲ ଗ୍ରୁପର ଲିଡରସିପ୍। କ୍ୟାରିୟର ବ୍ୟାଟଲ ଗ୍ରୁପ କହିଲେ ଏଇଆ ଯେ ଆପଣ ଭାବନ୍ତୁ, ଯଦି ଜଣେ ରାଜା ବାହାରୁଛନ୍ତି ବାହାରକୁ, ପାରିଧିରେ ଯାଉଛନ୍ତି, ତାହେଲେ ରାଜାଙ୍କର ଆଗରେ ଥିବେ, ରାଜାଙ୍କ ଆଗରେ ବି କିଛି ଜଣ ତାଙ୍କର ପ୍ରୋଟେକ୍ସନ ପାଇଁ ଥିବେ, ତାଙ୍କ ପାଖରେ ମନ୍ତ୍ରୀ ଥିବେ, କଟୁଆଳ ଥିବେ, ସେନାପତି ଥିବେ ଏବଂ ସୈନ୍ୟ ସାମନ୍ତ ଥିବେ। ସେମିତି ଏ ଯେଉଁ ଅଛି କ୍ୟାରିୟର ବ୍ୟାଟଲ ଗ୍ରୁପ ଆବ୍ରାହମ ଲିଙ୍କନ, ଇଏ ହେଉଛି ନ୍ୟୁକ୍ଲିୟର ୱିପନ୍ ଏନେବଲ୍ଡ, ଅର୍ଥାତ୍ ତା ଦେହରେ ନ୍ୟୁକ୍ଲିୟର ୱିପନ୍ ବି ଅଛି। ଏବଂ ୟା ପାଖରେ ଆଉ କ'ଣ କ'ଣ ଥାଏ ମୁଁ ଟିକେ କହୁଛି। ଫ୍ରିଗେଟ୍ସ ଥାଏ, ତା ପାଖରେ ଥାଏ ଷ୍ଟ୍ରାଇକର ଗ୍ରୁପରେ ଅନେକ ବୁଡ଼ାଜାହାଜ ମଧ୍ୟ ଥାଏ ଏବଂ ଦୁଇଟି ବୁଡ଼ାଜାହାଜ ଅଛି ବୋଲି କୁହାଯାଉଛି, ଯାହା ଜଣାପଡ଼ୁନାହିଁ, ଏବଂ ସେ ଭିତରୁ ଗୋଟିଏ ନ୍ୟୁକ୍ଲିୟର ଏନେବଲ୍ଡ ବା ନ୍ୟୁକ୍ଲିୟର ପାୱାର। ଏବଂ ୟା ଛଡ଼ା ପାଖାପାଖି ଶତାଧିକ ଆପଣଙ୍କର ଫାଇଟର ଜେଟ୍ ରହିଥାଏ ଏବଂ ହେଲିକପ୍ଟର ରହିଥାଏ। ତା ଛଡ଼ା ଆଉ ଫୁଏଲିଂ ଅଲଗା ଭେହିକିଲ୍ସ ବା ଅଲଗା ଭେସେଲ୍ସ ରହିଥାଏ ଏବଂ ୟା ଛଡ଼ା ଛୋଟ ମୋଟ ଜାହାଜ ମଧ୍ୟ ଥାଏ। ପାଖାପାଖି ଯାହା ଜଣାପଡ଼ୁଛି 9ରୁ 11ଟି ଜାହାଜ ଏକ ସଙ୍ଗରେ ଚାଲେ ଏବଂ ଏମାନେ କ୍ୟାରିୟର ବ୍ୟାଟଲ ଗ୍ରୁପର ଲିଡରସିପ୍ ଯେଉଁଟା ଆବ୍ରାହମ ଲିଙ୍କନ, ତାକୁ ପ୍ରୋଟେକ୍ସନ୍ ଦିଅନ୍ତି। ଏବଂ ଆବ୍ରାହମ ଲିଙ୍କନ ହେଉଛି ଗୋଟେ ଚଳମାନ ବା ଭାସମାନ ୱାରଫିଲ୍ଡ। ଏଇଥିପାଇଁ ତା ଉପରେ, ତା ଡେକ୍ ଉପରେ ପାଖାପାଖି 50-60 ଫାଇଟର ଜେଟ୍ ରହିପାରିବେ ଏବଂ ଉଡ଼ାଣ ଭରିପାରିବ, ସେଇଠୁ ଉତ୍କ୍ଷେପଣ କରାଯାଇପାରିବ ଏବଂ ତାର ଯେଉଁ ବୁଡ଼ାଜାହାଜ ଥାଏ ସେଥିରୁ ମଧ୍ୟ ଆଟାକ୍ କରାଯାଇପାରିବ। କ୍ରୁଜ୍ ମିସାଇଲ୍ ଠାରୁ ଆରମ୍ଭ କରିକି ଟର୍ପେଡୋ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମାରଣାସ୍ତ୍ର ବ୍ୟବହାର କରାଯାଇପାରିବ। ସବୁଠାରୁ ବଡ଼ କଥା ହେଲା, ଇଏ ସବୁଯାକ କ୍ୟାରିୟର ବ୍ୟାଟଲ ଗ୍ରୁପ ମିଶାଇଲେ ପାଖାପାଖି 10,000 ସୈନ୍ୟ ଏକା ସାଙ୍ଗରେ ଆସୁଛନ୍ତି। ଅର୍ଥାତ୍ ଗୋଟେ ଆପଣ ଭାବନ୍ତୁ, ଗୋଟେ ୱାର ଫିଲ୍ଡକୁ ନେଇ ଆସୁଛି ଆମେରିକା ଇରାନ ଉପକୂଳକୁ, ଯାହାକୁ ନେଇକରି ଇରାନ ବର୍ତ୍ତମାନ ଟେନସନରେ ନିହାତି ରହିବା ସ୍ୱାଭାବିକ। ଏବଂ ଏଇ ଯେଉଁ ଦକ୍ଷିଣ ଚୀନ ସାଗରରୁ ମୁଭମେଣ୍ଟ କରାଉଛି ଏବଂ ବର୍ତ୍ତମାନ ଏଇଟା ସପ୍ତାହେ ତଳେ ମୁଭମେଣ୍ଟ କରିଥିଲା, ବର୍ତ୍ତମାନ ତାହା ପାରସ୍ୟ ଉପସାଗରରେ ପହଞ୍ଚି ସାରିଛି ବୋଲି କୁହାଯାଉଛି। ଏବଂ ଯଦି ଏଇଟା ପହଞ୍ଚି ସାରିଥାଏ, ତାର ଅର୍ଥ ହେଉଛି ଏଇଆ, ହୁଏତ ଆମେରିକା ଆଗକୁ କିଛି ବଡ଼ କରିବାକୁ ପ୍ଲାନିଂ କରୁଛି। ଇଏ ହେଉଛି ତାର ପଛର ଥିବା ସନ୍ଦେଶ ଏବଂ ଯାହାକୁ ନେଇକରି ଖାମନେଇଙ୍କର ଛାତି ବର୍ତ୍ତମାନ ଧଡ଼ଧଡ଼ ହେବା ଆରମ୍ଭ କରିଛି। 40 ବର୍ଷ ଧରିକରି ଇରାନର ଏଇ ଯେଉଁ ସତ୍ତାକୁ ବର୍ତ୍ତମାନ ବଦଳାଇବା ପାଇଁ ଆମେରିକା ଚେଷ୍ଟା କରୁଛି, କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ମୁଭମେଣ୍ଟ ହେଇଛି, ବର୍ତ୍ତମାନ ଯେଉଁ ଅପଡେଟ୍ ହେଇଛି, ମୁଁ ତାକୁ ଟିକେ ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ ଚାହିଁବି। ମୋ ପାଖରେ ଭିଜୁଆଲ ଅଛି, ସେ ଯେଉଁ ଆବ୍ରାହମ ଲିଙ୍କନ କ୍ୟାରିୟର ବ୍ୟାଟଲ ଗ୍ରୁପର ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ବି ବୁଝିପାରିବେ, ଦର୍ଶକମାନେ ବୁଝିପାରିବେ ଯେ ବାସ୍ତବରେ କାହିଁକି ଏତେ ଚର୍ଚ୍ଚା କରାଯାଉଛି ୟା ଉପରେ। ଆପଣ ଦେଖନ୍ତୁ, ଇଏ ହେଉଛି କ୍ୟାରିୟର ବ୍ୟାଟଲ ଗ୍ରୁପ ଆବ୍ରାହମ ଲିଙ୍କନ, ଇଏ ହେଉଛି ଲିଡସିପ୍ ଆବ୍ରାହମ ଲିଙ୍କନ, ଯୋଉଟାକି ମାନେ ଏୟାରକ୍ରାଫ୍ଟ କ୍ୟାରିୟର, ତା ଉପରେ ରନୱେ ରହିଛି ଏବଂ ସେଇଠି ବିମାନ ଦେଖନ୍ତୁ ଇଏ କିଭଳି ଭାବରେ ତା ଉପରେ ଅନେକ ଫାଇଟର ଜେଟ୍ ରହିଛି, ଉଡ଼ାଣ ଏବଂ ଅବତରଣ କରିପାରିବା ଭଳି ସୁବିଧା। ଖାଲି ସେତିକି ନୁହେଁ, ରାଡାର ସିଷ୍ଟମ, ଅତ୍ୟାଧୁନିକ ରାଡାର ସିଷ୍ଟମ ରହିଛି ଏବଂ ଏହାର ଯେଉଁ ଭବ୍ୟତା, ବିଶାଳତା, ଇଏ ହେଉ ବୟାନ କରୁଛି ଯେ କେତେ ଖତରନାକ ଇଏ। ତା ଚାରିପାଖରେ ଆପଣ ଦେଖନ୍ତୁ ଯେ କେତେ ଫ୍ରିଗେଟ୍ସ ଅଛନ୍ତି, ଡେଷ୍ଟ୍ରୟର ଅଛନ୍ତି, ଅନେକ ଡେଷ୍ଟ୍ରୟର ଅଛନ୍ତି ଏବଂ ଫୁଏଲିଂ ଭେହିକିଲ୍ ମଧ୍ୟ ଅଛନ୍ତି। ତାକୁ ଘେରିକିରି ପାଖାପାଖି 7ଟି ସିପ୍ ଚାଲୁଛନ୍ତି ଏବଂ ଯେତେବେଳେ ଇଏ ସମୁଦ୍ରରେ ମାନେ ଟର୍ଣ୍ଣିଂ ନିଏ, ସେତେବେଳେ ଗୋଟେ ବିଶାଳ ଅଞ୍ଚଳକୁ ସେ ସମ୍ପୂର୍ଣ୍ଣ ଭାବରେ ସ୍କାନ୍ କରି, ଇଏ ଯେତେବେଳେ ଯୁଆଡ଼େ ଯାଏ ପୁରା ସମୁଦ୍ରର ମାଇଲ ମାଇଲ ଅଞ୍ଚଳକୁ ସେ ସ୍କାନ୍ କରିକି ଚାଲେ। ଖାଲି ସେତିକି ନୁହେଁ, ଇଏ ସୋନାର ଏବଂ ରାଡାର ଉଭୟ ଟେକ୍ନୋଲୋଜି ୟା ଦେହରେ ବ୍ୟବହାର ହୋଇଥାଏ। ୟା ଛଡ଼ା ପାଣି ତଳେ ୟାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଦୁଇଟି ବୁଡ଼ା ଜାହାଜ ଯେଉଁଟା ଯାଇଥାଏ ଏବଂ ଏଥିରେ ନ୍ୟୁକ୍ଲିୟର ପାୱାର ୱେପନ୍ ଅଛି ଏବଂ ଏ ଦେଖୁଛନ୍ତି ଅତ୍ୟାଧୁନିକ ଫାଇଟର ଜେଟ୍ ମଧ୍ୟ ଏଠି ରହିଛି, ଯେଉଁ ଫାଇଟର ଜେଟ୍ ସମ୍ପର୍କରେ ହୁଏତ ଶତ୍ରୁ ଜାଣିନଥାଏ। F-16 କଥା ଆମେ କହୁଛୁ, କିନ୍ତୁ ଆହୁରି ବି କିଛି ଥାଇପାରେ। ୟା ଛଡ଼ା ହେଲିକପ୍ଟର ମଧ୍ୟ ରହିଛି। ଏ ସବୁ ଯାକ ଯଦି ଆମେ ମିଶାଇ ଦେବା ତାହେଲେ ନିହାତି ଭାବରେ ଇଏ ଗୋଟେ ଚଳମାନ ଯୁଦ୍ଧକ୍ଷେତ୍ର ଏବଂ କେବଳ ଏଇଥିରେ ଏଇ ଯେଉଁ ଆବ୍ରାହମ ଲିଙ୍କନରେ 7ରୁ 8 ହଜାର ସୈନିକ ରହିଛନ୍ତି, ତାର ଆଖପାଖରେ ଥିବା ସିପ୍ ଗୁଡ଼ିକରେ ପାଖାପାଖି 2000 ସୈନିକ ରହିଛନ୍ତି। ତେଣୁ ଏମାନେ ସମସ୍ତେ ଯଦି ମିଶିଯିବେ ତାହେଲେ 10,000 ସୈନିକ, ଅର୍ଥାତ୍ ଯେକୌଣସି ଗୋଟେ ସାମରିକ ଘାଟିଠାରୁ, ମଧ୍ୟପ୍ରାଚ୍ୟରେ ଥିବା ସାମରିକ ଘାଟିଠାରୁ ୟା ଦେହରେ ଅଧିକ ସୈନିକ ଅଛନ୍ତି।
କେତେ ଭୟଙ୍କର, ଅଧିକ ଚର୍ଚ୍ଚା କରିବା। ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଗ୍ରୁପ କ୍ୟାପ୍ଟେନ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ୟୁଏସ୍ଏସ୍ ଆବ୍ରାହାମ ଲିଙ୍କନ କଥା ଆମେ କହୁଥିଲେ। ୟୁଏସ୍ଏସ୍ ଆବ୍ରାହାମ ଲିଙ୍କନ ଯେମିତି ଭାବରେ ପାରସ୍ୟ ଉପସାଗରରେ ଅଛି, ସେଠାରେ ଯେମିତି ଭାବରେ ଗ୍ୟାଜେଟ୍ ଏବଂ ତା ସହିତ ତା ଡେଷ୍ଟ୍ରୟର ନେଇକି ଯାଇଛି, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଏଇ ଯୋଉ ସ୍ଥିତି ଇରାନ ଉପରେ ଖୁବ ଜଲ୍ଦି ଭୟଙ୍କର ଆକ୍ରମଣ କରିପାରେ ଆମେରିକା?
ଏକ୍ଜାକ୍ଟଲି, ୟେସ୍। ଦେଖନ୍ତୁ, ନିଶ୍ଚୟ ଆମେ ଏ ଭିତରେ କାଲି ବା ପରଦିନ ମଧ୍ୟ ଷ୍ଟୁଡିଓରେ ଡିସ୍କସନ କରୁଥିଲେ ଯେ ଆମେରିକା ଆକ୍ରମଣ କରିପାରେ, ଆମେରିକା ସମ୍ପୂର୍ଣ୍ଣ ଭାବରେ ଆକ୍ରମଣ କରିପାରେ। ଏବଂ ଏଇ ଯୋଉ ଆବ୍ରାହମ ଲିଙ୍କନକୁ ସେଠି ଆଣିବାର ଉଦ୍ଦେଶ୍ୟ ହଉଛି, ପ୍ରାଇମେରୀ ଉଦ୍ଦେଶ୍ୟ ହଉଛି ଯେ ମାନେ ଆକ୍ରମଣ କରିବାର ସବୁ ପ୍ରକାର ପାରାଫର୍ନାଲିଆ ବା ପ୍ରତ୍ୟେକ ଯୁଦ୍ଧ ଏବଂ ଯୁଦ୍ଧର ଯାହା ଯାହା ଆପାରେଟସ୍ ଦରକାର ସବୁ ସେମାନେ ବର୍ତ୍ତମାନ ଏକାଠି ରଖିଛନ୍ତି। ତେବେ ଏଇଠି ଗୋଟେ କଥା ନିହାତି ପ୍ରଣିଧାନ ଯୋଗ୍ୟ ଯେ ଆମେରିକା ଯଦି ଆଟାକ୍ କରିବା କଥା, ତାହେଲେ ବର୍ତ୍ତମାନ ସୁଦ୍ଧା ଆମେରିକା ସେଠାରେ ଆଟାକ୍ କରିନାହିଁ କାହିଁକି? କିନ୍ତୁ ଯଦି ଆମେରିକା ଚାହିଁଥାନ୍ତା, ତାହେଲେ ଏଭଳି ବ୍ୟାଟଲ ଗ୍ରୁପକୁ ସେଠାକୁ ନ ପଠାଇ ମଧ୍ୟ ଆମେରିକା ଆଟାକ୍ କରିପାରନ୍ତା। ତାର କାରଣ ହଉଛି ଯେ ଆମେ ସେଦିନ ପ୍ରଜ୍ଞା ସହିତ ବି ବୁଝୁଥିଲେ ଯେ ଯେମିତି ଆମେରିକା ଇରାନର ଚାରିପଟେ କତାର ହଉ, ଇରାକ ହଉ, ବାହାରିନ ହଉ, UAE ହଉ, ସାଉଦି ଆରବିଆ ହଉ ବା ସିରିଆ ହଉ, ପ୍ରତ୍ୟେକ ଜାଗାରେ ଆମେରିକାର ବଡ ବଡ ବେସ୍ ରହିଛି। ଅର୍ଥାତ୍ ସେଠାରେ ସିଗ୍ନିଫିକାଣ୍ଟ ମାନେ ଗୋଟେ କନସିଡରେବଲ ଆମାଉଣ୍ଟର ଆମେରିକାନ ୱାର ମେକିଂ, ମାନେ ଯୁଦ୍ଧର ଆସେଟ, ଅସ୍ତ୍ର, ଯୁଦ୍ଧାସ୍ତ୍ର ସବୁ ମଧ୍ୟ ରହିଛି, ମାନେ ମିସାଇଲ ବେସ୍ ରହିଛି, ଏୟାରକ୍ରାଫ୍ଟ ବେସ୍ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଆମେରିକା ଏଇ ଯୋଉ ମୁଭ୍ କରିଛି, ଯୋଉ ନାଭାଲ ଆପଣ ଯୋଉ କହୁଛନ୍ତି କ୍ୟାରିୟର ବ୍ୟାଟଲ ଗ୍ରୁପ CBZ, ପ୍ରାୟ 10ଟାରୁ 11ଟା, ବର୍ତ୍ତମାନ ଆମେ ବୁଝିଲେ, ଆମ ଦର୍ଶକମାନେ ସବୁ ଜାଣିଗଲେ ଟେକ୍ନିକାଲି ଯେ କ୍ୟାରିୟର ବ୍ୟାଟଲ ଗ୍ରୁପ କଣ ଆଉ ତାର କଣ କ୍ୟାପାବିଲିଟି, ସେଥିରେ କେତେ ସୈନ୍ୟ ରହନ୍ତି, କେମିତି ସେ ଆଟାକ୍ କରେ। କିନ୍ତୁ ଦେଖନ୍ତୁ, ଏଇଟା ପହଞ୍ଚିବା ପୂର୍ବରୁ ମଧ୍ୟ ଆମେରିକାର ସେଠାରେ ବେସ୍ ଥିଲା ଏବଂ ଆମେରିକା ଯଦି ଚାହିଁଥାନ୍ତା ବା ଚାହୁଁଥାଏ ବର୍ତ୍ତମାନ ମଧ୍ୟ ସେଇ ବେସ୍ରୁ ତାଙ୍କର ଉଡ଼ାଜାହାଜ ଦ୍ୱାରା ଏବଂ କ୍ଷେପଣାସ୍ତ୍ର ଦ୍ୱାରା ଇରାନ ଉପରେ ଆଟାକ୍ କରିପାରିବ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେରିକା ଯୋଉ କରୁଛି, ଆମେରିକା ଅପେକ୍ଷା କରିନାହିଁ। ଏଇଠି ମୁଁ ଦର୍ଶକମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଆମେରିକା ଏଇ କ୍ୟାରିୟର ବ୍ୟାଟଲ ଗ୍ରୁପ ଆସିଲେ ଯେ ଆମେ ଯାଇ ଆଟାକ୍ କରିବୁ, ସେଥିପାଇଁ ଆମେରିକା ଅପେକ୍ଷା କରିନାହିଁ। ଆମେରିକା ବରଂ ଅନ୍ୟ ପ୍ରକାର ଷ୍ଟ୍ରାଟେଜିକ ପ୍ଲାନିଂରେ ଅଛି ଏବଂ ଇସ୍ରାଏଲ ସହିତ ସେମାନେ ହୁଏତ ନିଶ୍ଚିତ ଭାବରେ ମାନେ କନସଲଟେସନ କରୁଥିବେ ଯେ କୋଉଟା ହବ ସବୁଠୁ ଅପରଚୁନ ଟାଇମ, ଯୋଉ ସମୟରେ କି ସେମାନେ ତାଙ୍କର ମିଲିଟାରୀ ଆଉ ପଲିଟିକାଲ ଅବଜେକ୍ଟିଭ ଇରାନରୁ ହାସଲ କରିପାରିବେ। ଅର୍ଥାତ୍ ଖାମେନେଇ ପଦଚ୍ୟୁତ ହେବେ ଏବଂ ତାଙ୍କ ଜାଗାରେ ଆଉ ଜଣେ ଶାସକ ଆସିବେ ଏବଂ ଇରାନର ଯୋଉ ନ୍ୟୁକ୍ଲିୟର କାପାବିଲିଟି।
ଆଚ୍ଛା, ଆଭ୍ୟନ୍ତରୀଣ କନ୍ଦଳ ଯେମିତି ଭାବରେ ଇରାନର ଅଛି, ଯାହାକି 1979 ପରେ ଏଇଟା ଗୋଟେ ବଡ଼ ସମସ୍ୟା ହିସାବରେ ମୁଣ୍ଡ ଟେକିଛି ବର୍ତ୍ତମାନ ଇରାନର, ସେ ଆଭ୍ୟନ୍ତରୀଣ କନ୍ଦଳ କଥା କହିବା। କିନ୍ତୁ ଏ କେସ୍ରେ ଯଦି ଆମେରିକାକୁ ପ୍ରତିହତ କରିବାକୁ ଅଛି ଇରାନର, ଇରାନ ସିନା ମୁହଁରେ କହିଦେଲେ ହେବ ନାହିଁ, ତା ପାଖରେ ସେତିକି ଶସ୍ତ୍ର ବଳ ଅସ୍ତ୍ର ବଳ ଥିବାର ଅଛି, ଯାହାକି ନାହିଁ। ଏବଂ ଇରାନ ଯଦି ବର୍ତ୍ତମାନ ଇସ୍ରାଏଲକୁ ଟାର୍ଗେଟ କରେ, ଯଦି ଇସ୍ରାଏଲକୁ ସିଧାସଳଖ ଜବାବ ଦିଏ, ଆମେରିକାକୁ ନ ମାରି ଯଦି ଇସ୍ରାଏଲକୁ ମାରେ, ତାହେଲେ ଏହାର ବି ଭରଣା ଆମେରିକାକୁ ହିଁ କରିବାକୁ ପଡ଼ିବ।
ଏକ୍ଜାକ୍ଟଲି, ହଁ, Precisely, you are right. ଦେଖନ୍ତୁ, ତାଙ୍କର ମୁଖ୍ୟ କନସିଡରେସନ ବର୍ତ୍ତମାନ ହଉଛି ଯେ ବର୍ତ୍ତମାନ ସୁଦ୍ଧା ମୁଁ ଯୋଉ କହି ଆସୁଛି, ଏପରିକି ବିଶ୍ୱର ଅନ୍ୟ କେତେକ କମେଣ୍ଟେଟର ମଧ୍ୟ, ମାନେ ସେମାନଙ୍କ ଠାରୁ ଇନପୁଟ ନେଇକରି ବା ସେଇଭଳି ବିଭିନ୍ନ ବ୍ଲଗରୁ ମୋର ଯାହା ଆନାଲିସିସ୍ ଯେ ବର୍ତ୍ତମାନ ସୁଦ୍ଧା ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆଟାକ୍ ଏଇଥିପାଇଁ କରିନାହାନ୍ତି, କାରଣ ସେମାନେ ଜାଣନ୍ତି ଯଦି ସେମାନେ ଆଟାକ୍ କରନ୍ତି ତାହେଲେ ଇରାନର ନିଜକୁ ରକ୍ଷା କରିବାର ଶକ୍ତି ଆଦୌ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଇରାନ ଗୋଟେ ଅନ୍ୟମାନଙ୍କୁ ଆତ୍ମଘାତୀ ମାନେ ଯୋଉ ଆକ୍ରମଣ ସେଭଳି କରିବା ପାଇଁ ମୋଟେ ପଛେଇବନି। ତାର କାରଣ ହେଲା, ମୁଁ ସେଦିନ ମଧ୍ୟ ଷ୍ଟୁଡିଓରେ କହୁଥିଲି ଯେ ଇରାନ ବର୍ତ୍ତମାନ ଏଭଳି ଗୋଟେ ଡେସ୍ପରେଟ ସିଚୁଏସନ ଆଣ୍ଡ ସେମାନଙ୍କ ପାଖରେ they have got nothing to lose. ଗୋଟେ ଲୋକ ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ନଗ୍ନ ହେଇଯାଇଛି, ତାହେଲେ ସେ ଅନ୍ୟକୁ ଆଟାକ୍ କରିବାରେ ବା ତା ଉପରୁ ଟେକା ଫୋପାଡ଼ିବାରେ, ଛେପ ପକେଇବାରେ ବା ତାପରେ ଇଭେନ ପରିସ୍ରା କରିଦେବାରେ ମଧ୍ୟ କିଛି, ମାନେ ମୁଁ କହୁଛି ଗୋଟେ କଲୋକିଆଲ ଟର୍ମରେ, ଯେହେତୁ ଇରାନ ପାଖରେ ବର୍ତ୍ତମାନ ନିଜକୁ ପ୍ରୋଟେକ୍ଟ କରିବା ପାଇଁ କିଛି ହେଲେ ନାହିଁ, ତେଣୁ ସେମାନେ ଅନ୍ୟମାନଙ୍କୁ ଯେକୌଣସି ପ୍ରକାର ଆଟାକ୍ କରିବାକୁ ପଛେଇବେନି।
ହୁଁ
ତାହେଲେ କଣ ହବ ନା ସେମାନେ ତାଙ୍କ ପାଖରେ ଯୋଉ କିଛି 1200ରୁ 1500 କ୍ଷେପଣାସ୍ତ୍ର ଅଛି ତାକୁ ଇନଡିସ୍କ୍ରିମିନେଟଲି ଏବଂ ସବୁଆଡେ ସେମାନେ ପ୍ରୟୋଗ କରିବେ।
ହୁଁ ହୁଁ
ଏଇଆ ଯେ ଆମେ ତ ଧ୍ୱଂସ ହଉଛୁ, ଆମେ ତ ମାନେ ଯୋଉ କହନ୍ତି ଯେ "हम तो डूबेंगे लेकिन आपको लेके डूबेंगे", ମାନେ ସେଇଟା ହଉଛି ଇରାନର ବର୍ତ୍ତମାନ ପଦକ୍ଷେପ ହବ।
ହୁଁ ହୁଁ
ତେଣୁ ସେଠି କଣ ହବ ନା ଇରାନ ତାର କେତେ ଗୁଡେ ବହୁ ଦୂରଗାମୀ କ୍ଷେପଣାସ୍ତ୍ର।
ଆଚ୍ଛା, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆଉ ଗୋଟେ କଥା, ବର୍ତ୍ତମାନ ଆରବ କଣ୍ଟ୍ରିଜ ବି ଚାହୁଁନାହାନ୍ତି କି ଆମେରିକା ଏମିତି କଣ୍ଡିସନରେ ଇରାନ ଉପରେ ଆଟାକ୍ କରୁ। ସେମାନେ ବି ଆ ସପକ୍ଷରେ ନାହାନ୍ତି, ସେମାନେ ବି ଆ ସପକ୍ଷରେ ନାହାନ୍ତି। ଆଚ୍ଛା, ସେ ସମୟରେ ଆମେରିକା କ'ଣ କେବଳ ଡରେଇବା ଧମକେଇବା ପାଇଁ, ଗୋଟେ ଚାପ ପ୍ରୟୋଗ କରିବା ପାଇଁ, ଖାଲି ଆରବ ସାଗର ଆଉ ପାରସ୍ୟ ଉପସାଗରରେ ନିଜର ମାନେ ଦବଦବା ଦେଖେଇବା ପାଇଁ, ଖାଲି ଇରାନ ଉପରେ ଗୋଟେ ପ୍ରେସର ବିଲ୍ଡ କରିବା ପାଇଁ ଏମିତି ସବୁ କରିଛି?
ୟେସ୍, ମୁଁ ଏଇଠି ଆପଣଙ୍କ ସହିତ ଟିକେ ହୁଏତ ସହମତ ହେବି ବା ଆପଣ କଣ ଭାବୁଥିବେ ତା ମୁଁ ଜାଣିନି, କିନ୍ତୁ ଏଇଟା ମୋର ଆକଳନ ଯେ ଏଇଟା ଆମେରିକାର ଏଇ ଯୋଉ ବର୍ତ୍ତମାନ ଯୋଉ ପଦକ୍ଷେପ, ଏଇଟା ହଉଛି 60ରୁ 70% ଆମେରିକା ଇରାନ ଉପରେ ଏକ ମାନସିକ ଦାବ ମାନେ ପ୍ରେସର ପକେଇବା ପାଇଁ ଉଦ୍ଦିଷ୍ଟ, 30% ହଉଛି ଆକ୍ଚୁଆଲି ଯୁଦ୍ଧ କରିବା ପାଇଁ ଉଦ୍ଦିଷ୍ଟ। ତାମାନେ ମୋର କହିବାର କଥା ହେଲା ଯେ ଏଇ ଯୋଉ ବର୍ତ୍ତମାନ ଏଣ୍ଟାୟାର ବିପୁଳ ପରିମାଣର ସୈନ୍ୟ, ଯୁଦ୍ଧ ଜାହାଜକୁ ସେଇ ଅଞ୍ଚଳରେ ଆଣିକି ରଖିବାଟା ହଉଛି ଆମେରିକାର ପର୍ଯ୍ୟାପ୍ତ ପରିମାଣର ଇରାନ ଉପରେ ସାଇକୋଲୋଜିକାଲ ପ୍ରେସର ପକେଇବେ।
ହୁଁ
କିନ୍ତୁ ପ୍ରକୃତ ବାସ୍ତବ ଯୁଦ୍ଧ ବା ବାସ୍ତବ ଆକାଶ ମାର୍ଗରୁ ଆକ୍ରମଣ ହୁଏତ ଆଉ କିଛି ଦିନ ଡେରି ଥାଇପାରେ ବା ସେମାନେ ହୁଏତ କାଲିବ୍ରେଟ କରୁଥିବେ ଯେ କଣ କରିବା, କେବେ କରିବା। ଆଉ ଏଥିପାଇଁ ମୁଖ୍ୟ ଆପଣ ଯୋଉ ଟିକେ ତଳେ କହିଲେ, ଅନ୍ୟ ଆରବ ଦେଶମାନେ ଯୋଉ ନିକଟରେ ଅଛନ୍ତି, ପର୍ଟିକୁଲାରଲି ସାଉଦି ଆରବ ଏବଂ ବାହାରିନ ଏବଂ UAE ଏବଂ ଟୁ ଆନ୍ ଏକ୍ସଟେଣ୍ଟ ଇରାକ, ସେମାନେ ମଧ୍ୟ ଆମେରିକାକୁ ଇନପୁଟ ଦେଇଛନ୍ତି ଯେ ଦେଖ, ଯୁଦ୍ଧ ହବ ଇରାନ ଆଉ ଆମେରିକା ଭିତରେ, କିନ୍ତୁ ଇରାନର ଯୋଉ କ୍ଷେପଣାସ୍ତ୍ର ସେମାନେ ଆସିବେ ଏବଂ ଆମ ଦେଶ ଉପରେ ଆଟାକ୍ କରିବେ। ତେଣୁ ଆମ ଦେଶର ଜନସାଧାରଣ ଯୋଉମାନେ କି ଇରାନ ଆଉ ଆମେରିକା ଯୁଦ୍ଧ ସହିତ କୌଣସି ସମ୍ପର୍କ ନାହିଁ, ସେମାନେ ଅନନେସେସାରୀ ହତାହତ ହେବେ। ମାନେ ଅନୁମାନ କରନ୍ତୁ, ସାଉଦି ଆରବର କୌଣସି ଏକ ଆସେଟ ଉପରେ ଯଦି ଇରାନ ଇନଡିସ୍କ୍ରିମିନେଟଲି ତାର ଆକ୍ରମଣ କରେ, ଧରନ୍ତୁ ତୈଳ ଅଏଲ ୱେଲ୍ ହଉ କିମ୍ବା କୌଣସି ବିଲ୍ଡିଂ ହଉ, ଯଦି ଇରାନ ଏଭଳି ଇନଡିସ୍କ୍ରିମିନେଟଲି ଆଟାକ୍ କରେ ତାହେଲେ ବା ଦୁବାଇ ଉପରେ ଯଦି କୌଣସି ପ୍ରକାର ଆଟାକ୍ କରେ କାରଣ
ହୁଁ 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 ଆଚ୍ଛା, ମହମ୍ମଦ ରେଜା ପେହଲଭିଙ୍କ ଉପରେ କାହିଁକି କାଲକୁଲେସନ କରିପାରୁନି ଆମେରିକା? କାହିଁକି ତାଙ୍କ ଉପରେ ଟ୍ରଷ୍ଟ build କରିପାରୁନି?
Yes, it is a very good question, it's a very good question. ଦେଖନ୍ତୁ, ମହମ୍ମଦ ରେଜା ଶାହ ପାହଲଭି ବହୁତ ଛୋଟ ଥିଲେ ଯୋଉ ସମୟରେ 1979 ମସିହାରେ ତାଙ୍କର ବାପା ଆମେରିକାକୁ ପଳେଇ ଯାଇଥିଲେ, ପରବର୍ତ୍ତୀ କାଳରେ ତାଙ୍କର ମୃତ୍ୟୁ ହେଲା।
ହୁଁ ହୁଁ
ବର୍ତ୍ତମାନ ଏତେ ବର୍ଷ ଭିତରେ 69, 79ରୁ ଆରମ୍ଭ କରିକିରି ଆପଣ ଦେଖନ୍ତୁ, ଏଇଟା 26 ଜାନୁଆରୀ, ଅର୍ଥାତ୍ ପ୍ରାୟ 21 47 ବର୍ଷ ହେଲା ସିଏ ଏବେ ଇରାନ ଆସିନି। ତେଣୁ ଇରାନର ଜନସାଧାରଣଙ୍କ ସହିତ ତାଙ୍କର ଯୋଉ କନେକ୍ଟ ସେଇଟା ନାହିଁ। ତେଣୁ ଆମେରିକା ହୁଏତ ଚାହିଁଲେ ତାଙ୍କୁ ଜଣେ ରାଜା ହିସାବରେ ପଦାନସୀନ କରିଦେଇପାରେ, କିନ୍ତୁ ତାଙ୍କ ପ୍ରତି ଇରାନର ଏତେ ବଡ ପପୁଲେସନ, ଯୋଉମାନେ କି ଯଦିଓ ଖାମେନିଙ୍କ ପ୍ରତି ସେମାନେ ସନ୍ତୁଷ୍ଟ ନୁହଁ, କିନ୍ତୁ
ହୁଁ ନିହାତି ସେ ପଦାସୀନ ହେଲା ପରେ ଆମେରିକାକୁ ମାନିବେ କିମ୍ବା ଆମେରିକାର ମନୋଭାବକୁ ନେଇକି ଚାଲିବେ, ସେଥିରେ ଟିକେ ଡାଉଟ୍ ରହିଛି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର।
ୟେସ୍,
ସେଇଥିପାଇଁ ହୁଏତ ସେ ପ୍ରେସର ବିଲ୍ଡ କରିକି ଏ ସିଚୁଏସନକୁ ଟିକେ ହ୍ୟାଣ୍ଡେଲ କରିବାକୁ ଚାହୁଁଛନ୍ତି। ସିଚୁଏସନକୁ ଦେଖିବେ, ତାପରେ ଯାଇକି ଯାହା ଗୋଟେ ଷ୍ଟେପ୍ ନେବେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।